ଅର୍ଚ୍ଚନା ତ ଏଇ ଗାଡ଼ି ପଛରେ ଆସିଥିଲେ, ତାମାନେ ଅର୍ଚ୍ଚନା ଏଇଠି କୋଉଠି ଥିବେ। ଅର୍ଚ୍ଚନା! ଗୁଣ୍ଡାମାନେ ଯଦି ଅର୍ଚ୍ଚନାକୁ ଧରିଥିବେ ତାହେଲେ ମୁଁ ପାଟି କଲେ ସେମାନେ ସତର୍କ ହେଇଯିବେ। ସେମାନେ ହୁଏତ ଅର୍ଚ୍ଚନାକୁ ଦୂରକୁ ନେଇଯାଇପାରନ୍ତି। ମୋତେ ଚୁପଚାପ ଖୋଜିବାକୁ ପଡ଼ିବ।
ଖୋଜି ଖୋଜିକି ପୁରା ଥକି ଗଲିଣି। ଗାଡ଼ିର ଚିହ୍ନ ବର୍ଣ୍ଣ ବି କୋଉଠି ମିଳିଲାନି। କୁଆଡ଼େ ଗଲେ ସେମାନେ? ଏ ଜଙ୍ଗଲରୁ ଯିବାର ରାସ୍ତା ବି ମୁଁ ପାଉନି। ଏଠି ତ କେହି ଲୋକ ବି ନାହାନ୍ତି ଯେ କାହାକୁ ପଚାରି ପାରିବି। ଇଏ କି ଶବ୍ଦ? ଏ ଜଙ୍ଗଲରେ ରହିବା ମୋ ପାଇଁ ବିପଦ ହେଇପାରେ। ମତେ ଏ ଜଙ୍ଗଲରୁ ବାହାରିବାକୁ ପଡ଼ିବ। ଦେବ ଯଦି ମତେ ଖୋଜୁଥିବେ ତାହେଲେ ନିଶ୍ଚୟ ବ୍ୟସ୍ତ ହୋଇପଡ଼ିବେ। ଆଗକୁ ଯାଇକି ଦେଖେ, ଯଦି ବାହାରକୁ ଯିବାର ରାସ୍ତା ମିଳିଯିବ ତାହେଲେ। ମତେ ଲାଗୁଛି ମୁଁ ଏ ଜଙ୍ଗଲରେ ବହୁତ ଭିତରକୁ ଚାଲି ଆସିଛି, ତ କିଛି ବି ରାସ୍ତା ପାଉନି। ମୁଁ ଏବେ ଫେରିବି କେମିତି?
ଅର୍ଚ୍ଚନା କୋଉଠି?
ସେଇପଟେ, ସେ ଜଙ୍ଗଲରେ ବହୁତ ଭିତରକୁ ଯାଇଛି।
ଅର୍ଚ୍ଚନା ଜଙ୍ଗଲ ଭିତରକୁ ଯେତେ ଯିବ ତାର ବଞ୍ଚିବା ସେତେ କଷ୍ଟକର ହେଇଯିବ। ଖାଲି ସେତିକି ନୁହେଁ, ଦେବ ଆଉ ଅନ୍ୟ କେହି ବି ଜାଣିପାରିବେନି ସେ ଜଙ୍ଗଲରେ କୁଆଡ଼େ ଗାୟବ ହେଇଗଲା।
କିନ୍ତୁ ଏବେ ଆମେ କ'ଣ କରିବୁ?
ଏଇ ନେ ଗ୍ଲୋଭ୍ସ ବି। ଦେବ ଅର୍ଚ୍ଚନା ଯେମିତି ମୋତେ ବର୍ବାଦ କରିଛନ୍ତି, ଏବେ ଟାଇମ୍ ଆସିଛି ରିଭେଞ୍ଜ ନେବା ପାଇଁ, ତା ଚମଡ଼ାକୁ ଉତାରିବାର। ପରେ ଯେତେବେଳେ ଅର୍ଚ୍ଚନାର ଡେଡ୍ ବଡି ମିଳିବ, ଲୋକମାନେ ଯେମିତି ଜାଣିବେ କୋଉ ଜଙ୍ଗଲୀ ପଶୁ ତାକୁ ଖିନଭିନ କରି ଖାଇଛନ୍ତି। ଅର୍ଚ୍ଚନା ଯଦି ଏ ରାସ୍ତାରେ ଯାଇଥିବ ତାହେଲେ ସିଏ ଏବେ କୋଉଠି? ମୋ ମୁହଁକୁ ଅନାଅନି କରନା, ଯାଇକି ସେ ଝିଅକୁ ଖୋଜ। ଆଜି ରାତିରେ ସୁଯୋଗ ଅଛି। ଆଜି ରାତି ଭିତରେ ସେ ଅର୍ଚ୍ଚନାକୁ ଯେମିତି ଫିନିଶ କରିବାର ହବ।
ପାଣି, ପାଣି, ପୁରା ଥକିଗଲାଣି, ଭୋକ ବି କଲାଣି, ଆଉ ପାରିବିନି। ମତେ ବି ଆରାମ କରିବାକୁ ପଡ଼ିବ। ଏଇଠି ରହିଲେ ମୁଁ ଜଙ୍ଗଲୀ ଜନ୍ତୁମାନଙ୍କୁ ଦେଖିପାରିବି, ସକାଳ ହେଲେ ରାସ୍ତା ବି ଖୋଜିପାରିବି।
ଭାଇ, ଭାଇ, ଭାଇ,
ମିଳିଗଲା, ମିଳିଗଲା ବାସନ୍ତୀର ଧନ। ବାସନ୍ତୀ ବି ଏଇଠି କୋଉଠି ନିଶ୍ଚିନ୍ତ ଥିବେ। ଆଉ ତାପରେ ଏ ଗବ୍ବର ତାକୁ କିଲବିଲ ହେଇ ମରିବାର ଦେଖିବ। ଅଫସୋସ ଏତିକି କଥା ଯେ ବାସନ୍ତୀ କି ବଞ୍ଚେଇବା ପାଇଁ ବୀରୁ ଆସେ।
ଜଙ୍ଗଲରେ ତ ଆସିକି ପହଞ୍ଚିଗଲି, କିନ୍ତୁ ଅର୍ଚ୍ଚନାକୁ ଏଇଠି କୋଉଠି ଖୋଜିବି? ସେ କୁଆଡ଼େ ଯାଇଥିବ? ଆଗ ପଟେ ଯାଇ ଦେଖେ। ଆରେ, ଇଏ କ'ଣ ହେଲା? ଏ ଗାଡ଼ିକୁ ବି ଏଇ ସମୟରେ ଖରାପ ହବ।
ସେ ନିଶ୍ଚୟ ଜଙ୍ଗଲ ଏଇଠି କୋଉଠି ଥିବ। ଏଠୁ ସେ ଯିବ କୁଆଡ଼େ?
କେହି ବି ଯାଇ କଥାବାର୍ତ୍ତା କରିବ, ଚୁପଚାପ ଯାଇ ଅର୍ଚ୍ଚନାକୁ ଧରିବ।
ଅର୍ଚ୍ଚନା ତ ଏଇ ଗାଡ଼ି ପଛରେ ଆସିଥିଲେ, ତାମାନେ ଅର୍ଚ୍ଚନା ଏଇଠି କୋଉଠି ଥିବେ। ଅର୍ଚ୍ଚନା! ଗୁଣ୍ଡାମାନେ ଯଦି ଅର୍ଚ୍ଚନାକୁ ଧରିଥିବେ ତାହେଲେ ମୁଁ ପାଟି କଲେ ସେମାନେ ସତର୍କ ହେଇଯିବେ। ସେମାନେ ହୁଏତ ଅର୍ଚ୍ଚନାକୁ ଦୂରକୁ ନେଇଯାଇପାରନ୍ତି। ମୋତେ ଚୁପଚାପ ଖୋଜିବାକୁ ପଡ଼ିବ।
ଶିକାର ମିଳିଗଲା, ଏବେ ତାକୁ ଆମେ ଜାଲରେ ଫସାଇବା। ତମେ ଚାରିପଟୁ ଘେରିଯାଅ, ସେ ଯେମିତି ଖସି ନ ଯାଇପାରେ।
ଏଇଟା ତ ଆମ ସ୍କୁଟି। ତାମାନେ ଅର୍ଚ୍ଚନା ଏଇ ଆଗରେ କୋଉଠି ଥିବେ। ଏ ସ୍ୱର ତ ଅର୍ଚ୍ଚନାଙ୍କର। ଅର୍ଚ୍ଚନା କୋଉଠି?